ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀ ନାମିନେ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଅମୃତ ଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀ ଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭାଗବତ ମହାପୁରାଣ କାହିଁକି ଏବଂ ଅନ୍ୟ ସମସ୍ତ ପୁରାଣ ପୁରାଣ କାହିଁକି, ଅର୍ଥାତ୍ ଭାଗବତମକୁ କୁହାଯାଏ କାହିଁକି ମହାପୁରାଣ, ଅନ୍ୟ ସମସ୍ତକୁ ପୁରାଣମାନଙ୍କୁ ପୁରାଣ ବୋଲି କୁହାଯାଏ, ସେ ସମ୍ବନ୍ଧରେ ଚର୍ଚ୍ଚା କରୁଥିଲେ। ଏବଂ ଏହାପରେ ଆସନ୍ତୁ ଆମେ ପ୍ରବେଶ କରିବା ତୃତୀୟ ସ୍କନ୍ଦ ମଧ୍ୟରେ। ତୃତୀୟ ସ୍କନ୍ଦ ସର୍ଗ କଥା, ଅର୍ଥାତ୍ ଯାହାକି ଏଇ ଜଗତର ସୃଷ୍ଟି କିଭଳି ହେଲା ସେହି ସମ୍ବନ୍ଧରେ ତୃତୀୟ ସ୍କନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ତୃତୀୟ ସ୍କନ୍ଦରେ ଏଇ ଜଗତର ସର୍ଗ ଅର୍ଥାତ୍ ପଞ୍ଚଭୌତିକ ଏଇ ପଞ୍ଚତତ୍ଵ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ପଞ୍ଚ କର୍ମେନ୍ଦ୍ରିୟ ଏବଂ ଅହଙ୍କାର ମହତତ୍ଵ ଆଦିର ସୃଷ୍ଟି ସମ୍ବନ୍ଧୀୟ ଯେଉଁ ଜ୍ଞାନ, ଯେଉଁ ସମ୍ବନ୍ଧର ଯେଉଁ ପ୍ରକାରର ସେଇ ଶିକ୍ଷାକୁ କୁହାଯାଏ ସର୍ଗ। ଅର୍ଥାତ୍ ଏଠାରେ ସୃଷ୍ଟିର ନିୟାମକ ଭଗବାନ ବିଷ୍ଣୁଙ୍କ ଠାରୁ କିଭଳି ଭାବରେ ବ୍ରହ୍ମା ଜାତ ହୋଇ ଏହି ଜଗତକୁ ସୃଷ୍ଟି କଲେ ସେ ସମ୍ବନ୍ଧରେ ଚର୍ଚ୍ଚା କରିବା। ତୃତୀୟ ସ୍କନ୍ଧ ପ୍ରାରମ୍ଭରେ ଭଗବାନଙ୍କର ପରମ ଭକ୍ତ, ଶ୍ରୀକୃଷ୍ଣଙ୍କର ପରମ ବାନ୍ଧବ ଏବଂ ବୃହସ୍ପତିଙ୍କର ଶ୍ରେଷ୍ଠ ଶିଷ୍ୟ ଉଦ୍ଧବଜୀ ମହାରାଜଙ୍କର କଥା ଆସେ ଏବଂ ତା ସହିତ ବିଦୁର ମହାରାଜ, ଯିଏକି ଅନ୍ୟ ଏକ ଭାବରେ କହିବାକୁ ଗଲେ ସେ ମଧ୍ୟ ପାଣ୍ଡବ ଏବଂ କୌରବମାନଙ୍କର ସେ ଜଣେ ଯେଭଳିକି ଧୃତରାଷ୍ଟ୍ର ଏବଂ ପଣ୍ଡୁ ରାଜାଙ୍କର ଗୋଟିଏ ଭାଇ ଥିଲେ। ଯେହେତୁ ସେ ଅନ୍ୟ ଏକ ମାତାଙ୍କର ପୁତ୍ର ଥାଆନ୍ତି, ତେଣୁ ସମ୍ବନ୍ଧରେ ଭାଇ ସଦୃଶ ଏବଂ ଭାଇ ମଧ୍ୟ। ବିଦୁର ମହାରାଜ ଏବଂ ଉଦ୍ଧବଙ୍କର ଚରିତ୍ରରେ ପ୍ରଥମେ ଦେଖାଯାଏ। ତାହେଲେ ଆସନ୍ତୁ ଜାଣିବା ପ୍ରଥମେ କେତେବେଳେ ଓ କାହିଁକି। ପରୀକ୍ଷିତଜୀ ମହାରାଜ ପଚାରିଲେ ଶୁକଦେବ ଗୋସ୍ୱାମୀକୁ, ହେ ଗୁରୁଦେବ, ମୁଁ ଶୁଣିଥିଲି ଯେ କିଭଳି ଭାବରେ ଉଦ୍ଧବ ଏବଂ ବିଦୁରଙ୍କ ମଧ୍ୟରେ ସାକ୍ଷାତ ହେଲା ଏବଂ ତାଙ୍କେ ସେଠାରେ ସାକ୍ଷାତ ହେବା ପରେ କେଉଁ କେଉଁ କଥାମାନ ସବୁ ଆଲୋଚନା କରିଥିଲେ, ସେ ସମ୍ବନ୍ଧରେ ଆପଣ କୃପାପୂର୍ବକ କୁହନ୍ତୁ। ଏବଂ ଏହାପରେ ସେ ସମସ୍ତ କଥା କହିବାକୁ ଯାଇ କହୁଛନ୍ତି ଯେ ଯେତେବେଳେ ବିଦୁରଜୀ ଗୋସ୍ୱାମୀ ଧୃତରାଷ୍ଟ୍ରଙ୍କର କୌରବ ପକ୍ଷରେ ରହିଥିଲେ, ଅର୍ଥାତ୍ ସେ କୌଣସି ଦଳରେ ନଥିଲେ, କିନ୍ତୁ ଯେତେବେଳେ ନିଜର ଭାଇ ଯିଏକି ଧୃତରାଷ୍ଟ୍ର ନିଜର ପୁତ୍ରମାନଙ୍କର ଦୁର୍ଯ୍ୟୋଧନ, ଦୁଶାସନ ଆଦିମାନଙ୍କର କଥା ଶ୍ରବଣ କରି ତାଙ୍କର ପକ୍ଷ ଲୋଡ଼ୁଥାନ୍ତି, ବିଦୁର ସେଠାରେ ବହୁତ ଧାର୍ମିକ ଧର୍ମପରାୟଣ ବ୍ୟକ୍ତି, ତେଣୁ ସେ ନିଜେ ସେଗୁଡ଼ିକୁ ସେ ମନା କରନ୍ତି ଯେ ଧର୍ମର ପକ୍ଷ ଯିବା ଆବଶ୍ୟକ, ଅଧର୍ମର ଯେଉଁମାନେ ସପକ୍ଷ ନିଅନ୍ତି ସେମାନେ ଅଳ୍ପ ଦିନ ମଧ୍ୟରେ ବିନାଶ ପ୍ରାପ୍ତ ହୁଅନ୍ତି। ଅତଏବ ବିଦୁର ଯେତେବେଳେ ଏହି ସମସ୍ତ ନୀତି କୁହନ୍ତି, ସେହି ସମୟରେ ସେ ଦୁର୍ଯ୍ୟୋଧନ ଏବଂ ଦୁଶାସନକୁ ଏହି ସମସ୍ତ କଥା ଭଲ ଲାଗୁନଥାଏ। ଯେତେବେଳେ କୁରୁପତିମାନଙ୍କର ସଭା ଚାଲିଥାଏ ଏବଂ ରଜସ୍ୱଳା ଅବସ୍ଥାରେ ଥାଆନ୍ତି ଦ୍ରୌପଦୀ, ସେହି ସମୟରେ ଦୁଶାସନ ନିଜେ 10,000 ହାତୀର ବଳ ଥିବା ସତ୍ତ୍ୱେ ମଧ୍ୟ ଯାହାଙ୍କ ଠାରେ ହାରିଥିଲେ, ସେ ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରକୁ, ଉତ୍ତରୀୟକୁ ନିଜେ ଯେତେବେଳେ ଟାଣୁଥାନ୍ତି, ସେହି ସମୟରେ ନିଜର ପିତାଙ୍କୁ ଧୃତରାଷ୍ଟ୍ରଙ୍କୁ ମଧ୍ୟ ଜାଣିପାରୁଥାନ୍ତି। କିନ୍ତୁ ସେହି ସମୟରେ ଧୃତରାଷ୍ଟ୍ର କୌଣସି ପ୍ରକାର ଉତ୍ତର ଦେଲେ ନାହିଁ, ଏହିଭଳି କୁକର୍ମ କରୁଥିବା ସତ୍ତ୍ୱେ ମଧ୍ୟ ପୁତ୍ରମାନେ। କିନ୍ତୁ ବିଦୁର ସେଠାରେ ବହୁତ ଦୁଃଖ କଲେ ଏବଂ ବହୁତ ବୁଝାଇଲେ ମଧ୍ୟ, ତା ସତ୍ତ୍ୱେ ମଧ୍ୟ କେହି ବୁଝିଲେ ନାହିଁ। ଏବଂ ଅନ୍ୟ ଏକ ଦିଗରେ ପାଣ୍ଡବମାନଙ୍କୁ ବିଭିନ୍ନ ପ୍ରକାର ଯେତେବେଳେ ଯନ୍ତ୍ରଣା ଦେଉଥାନ୍ତି, ବିଦୁର ସେହି ସମୟରେ ଅନେକଙ୍କୁ ବିଭିନ୍ନ ପ୍ରକାରରେ ବୁଝାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେହି ଶ୍ରବଣ କଲେନି। ଏବଂ ଯେତେବେଳେ ଲାକ୍ଷା ଗୃହରେ ଥାଆନ୍ତି ପଞ୍ଚୁ ପାଣ୍ଡବ, ସେହି ସମୟରେ ବିଦୁରଙ୍କର କୃପାରୁ, ବିଦୁରଙ୍କ ଦ୍ୱାରା ସେମାନେ ମଧ୍ୟ ବଞ୍ଚି ଯାଇଥିଲେ। କାରଣ ବିଦୁର ତାଙ୍କୁ ସମସ୍ତ ପ୍ରକାରର ସେଇ ଦୁଷ୍ଟ ଦୁର୍ଯ୍ୟୋଧନଙ୍କର ମନ୍ତ୍ରଣା ଏବଂ କୁଚକ୍ରାନ୍ତ ସମ୍ବନ୍ଧରେ ତାଙ୍କୁ ଅବଗତ କରାଇଦେଲେ ଏବଂ ଯାହାଫଳରେ ସେଇ ଲାକ୍ଷା ଗୃହ ମଧ୍ୟରେ ଅନ୍ୟମାନଙ୍କୁ ରଖିଦେଇ ସେମାନେ ପୁନଃ ସୁଡ଼ଙ୍ଗ ରାସ୍ତା ଦେଇ ଚାଲି ଯାଇଥିଲେ। ଅତଏବ ବିଦୁର ଏକ ଧାର୍ମିକ ପରାୟଣ ବ୍ୟକ୍ତି। କିନ୍ତୁ ଅନ୍ୟ ଦିଗରେ ଉଦ୍ଧବ, ସେ ମଧ୍ୟ ଭଗବାନ ବୃହସ୍ପତିଙ୍କର ପରମ ଶିଷ୍ୟ, ପାଣ୍ଡିତ୍ୟର ପରାକାଷ୍ଠା ଏବଂ ତା ସହ ଭଗବାନ କୃଷ୍ଣଙ୍କର ପରମ ସଖା, ପରମ ବନ୍ଧୁ, ପରମ ଭକ୍ତ ଅଟନ୍ତି। ଯିଏକି ଯେଉଁ ଉଦ୍ଧବ ବ୍ରଜକୁ ଯାଇ ବ୍ରଜର ସମସ୍ତ ଗୋପ ଗୋପାଳମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଯାଇଥିଲେ, ଆଉ କୃଷ୍ଣ ତାଙ୍କୁ ପଠାଇଥିଲେ, ହେ ଉଦ୍ଧବ, ତୁମେ ହିଁ ମୋର ସତରେ ଜଣେ ଉତ୍ତରାଧିକାରୀଙ୍କ ଭଳି, ଅର୍ଥାତ୍ ଯେଭଳି ଅନ୍ୟ ରୂପରେ କୌଣସି ଏକ ମାଲିକ ଯଦି କୌଣସି ସ୍ଥାନକୁ ନ ଯାଇପାରନ୍ତି, ତାହେଲେ ତାଙ୍କରି ଆଶ୍ରିତ ବ୍ୟକ୍ତିଙ୍କୁ ଯେଭଳି କୌଣସି ଅନୁଷ୍ଠାନକୁ ଛାଡ଼ନ୍ତି, ଠିକ୍ ସେଇଭଳି କୃଷ୍ଣ ନିଜର ଅନୁଗତ ରୂପରେ, ନିଜର ସଖା ଏବଂ ଭକ୍ତ ରୂପରେ ଉଦ୍ଧବକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ ବ୍ରଜକୁ ମଧ୍ୟ ପ୍ରେରଣ କରିଥିଲେ। ଏ ଦିଗରେ ଯେତେବେଳେ ବିଦୁରଙ୍କର କଥା ଗୁଡ଼ିକୁ ଦୁର୍ଯ୍ୟୋଧନ, ଦୁଶାସନ ଆଦି ସେମାନେ ଗ୍ରହଣ କରୁନଥାନ୍ତି ଏବଂ ଦୁର୍ଯ୍ୟୋଧନଙ୍କର ପିତା ଧୃତରାଷ୍ଟ୍ର ମଧ୍ୟ ସେ ଯାହା ନୀତି ସମ୍ପନ୍ନ କଥା କହିବା ପରେ ମଧ୍ୟ ସେ ତାହାକୁ ଯେତେବେଳେ ଗ୍ରହଣ ନ କରୁଥାନ୍ତି, ସେହି ସମୟରେ ସେଇ ଦୁର୍ଯ୍ୟୋଧନଙ୍କର ଏଇ ମଦମତ୍ତତାକୁ ଦେଖି ସେ ବିଚାର କଲେ ଯେ ଏଠାରେ ରହି କୌଣସି ପ୍ରକାରର ମଙ୍ଗଳ ହେବ ନାହିଁ। କାରଣ ସେ ଯେତେ କହିବା ସତ୍ତ୍ୱେ ମଧ୍ୟ, ଭଗବାନ ଆସି ମଧ୍ୟ କଥା କହିଲେ ମଧ୍ୟ ଏଇ ଦୁଷ୍ଟମାନେ ତାଙ୍କର କଥାକୁ ମୂଲ୍ୟବାନ ମନେ କରୁନାହାନ୍ତି ଏବଂ ତାଙ୍କୁ ଅପେକ୍ଷା କରୁଛନ୍ତି ମଧ୍ୟ। ଉପେକ୍ଷା କରୁଥିବା ହେତୁ ସେ ତଥାପି ସବୁକିଛି ସହ୍ୟ କରି ପରିଶେଷରେ ବ୍ରଜବାସୀ ରୂପରେ, ଜଙ୍ଗଲର ଯେଭଳି ବନବାସୀ ରୂପରେ, ସନ୍ନ୍ୟାସୀ ରୂପରେ ସେ ଜଙ୍ଗଲକୁ ଚାଲି ଯାଇଥିଲେ ଭଜନ କରିବା ପାଇଁ ରାଜଦରବାର ଛାଡ଼ି। ଯେତେବେଳେ ଭଗବାନଙ୍କ ପାଖକୁ ଯିବା ପାଇଁ ତୀର୍ଥାଟନ କଲେ, ତୀର୍ଥକୁ ଏଣେ ତେଣେ ବୁଲି ବୁଲି ଦେଖିଲେ ଏବଂ ବିଭିନ୍ନ ପ୍ରକାରର ଭଗବାନଙ୍କର ଲୀଳା କରିଥିବା ସେଇ ସ୍ଥାନମାନଙ୍କୁ ଗଲେ, ସେଠାରେ ପୂର୍ବ ଇତିହାସକୁ ସ୍ମରଣ କରି ଭଗବାନଙ୍କର ପ୍ରେମରେ ପ୍ଲାବିତ ହୋଇଗଲେ ଏବଂ ପୁଲକିତ ହୋଇଯାଉଥାଏ ତାଙ୍କ ଶରୀର। ହଠାତ୍ ଏକ ଦିନରେ ଯମୁନା ତଟର ସଲିଳ ପାଣିରେ, ଶୀତଳ ସଲିଳ ପାଣି ଜଳ ମଧ୍ୟ ପାଗରେ ଦେଖିଲେ ଯେ ସେହି ସ୍ଥାନରେ ଉଦ୍ଧବ ଏବଂ ବିଦୁରଙ୍କର ସାକ୍ଷାତକୁ। ଯେତେବେଳେ ଉଦ୍ଧବ ଏବଂ ବିଦୁରଙ୍କର ସାକ୍ଷାତ ହୁଏ, ବିଦୁର ଉଦ୍ଧବଙ୍କୁ ପ୍ରଣାମ ପୂର୍ବକ ତାଙ୍କର ମଥା ଭୂମି ଆଡ଼କୁ ଲୋଟିଗଲା। ଉଦ୍ଧବଙ୍କୁ ଦେଖିବା ପରେ ଉଦ୍ଧବଙ୍କ ଶରଣ ଯାଇ ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ଆପଣ କୁହନ୍ତୁ, ଭଗବାନଙ୍କର ସମସ୍ତ ପ୍ରକାର ଲୀଳାର ଦର୍ଶନକାରୀ ଆପଣ ଏବଂ ଭଗବାନଙ୍କୁ ସୁନ୍ଦର ଭାବରେ ସେବା କରୁଥାନ୍ତି, ଅତଏବ ଆପଣ କୁହନ୍ତୁ କୃଷ୍ଣ କିଭଳି ତାଙ୍କର ଚରିତ ଆଉ କିଭଳି ସେ ବର୍ତ୍ତମାନ ଦ୍ୱାରକାରେ ରହିଛନ୍ତି, ଏହି ସମସ୍ତ ବୃତ୍ତାନ୍ତ ପଚାରୁଥାନ୍ତି। କିନ୍ତୁ ଏ ଦିଗରେ ଉଦ୍ଧବ ଧୀର ସ୍ଥିର ଭାବରେ ରହିଛନ୍ତି, କାରଣ ସେ ସମସ୍ତ ପ୍ରକାରର କଥାକୁ ବିଚାର କରି କହୁଛନ୍ତି। ଯେହେତୁ ସେ ବୁଦ୍ଧିମାନ ବ୍ୟକ୍ତିମାନ, ତଥାପି ସେ ତାହାକୁ ସହ୍ୟ କରିନେଇ ସେ ବିଦୁରଙ୍କୁ କହିବାକୁ ଲାଗିଲେ, ହେ ବିଦୁର, ବର୍ତ୍ତମାନ ସୂର୍ଯ୍ୟ ଯେଭଳି ପୂର୍ବ ଦିଗରେ ଉଦୟ ହୋଇଥିବା ସମୟରେ ଯେଭଳି କି ଜଗତ ଆଲୋକିତମୟ ରହିଥାଏ ଏବଂ ଯେତେବେଳେ ପଶ୍ଚିମ ଦିଗକୁ ଅସ୍ତ ହେବା ପର ଦ୍ୱାରା ଜଗତ ସାରା ଅନ୍ଧକାର ହୋଇଯାଇଥାଏ, ଠିକ୍ ସେଇଭଳି ସଜ୍ଜନ ଭଗବାନ ମଧ୍ୟ ଆଉ ଏଇ ଇହଧାମରେ ବସବାସ କରୁନାହାନ୍ତି ବୋଲି ଏଇ ସମ୍ବାଦ ଦେଲେ।
କିନ୍ତୁ ଯେତେବେଳେ ଏହି ସମ୍ବନ୍ଧ ଦେଲେ, ସେ ବହୁତ ଦୁଃଖ ପ୍ରକାଶ କଲେ ଯେ ଆହା, ଭଗବାନଙ୍କର ସେବା କରିପାରିଲି ନାହିଁ ଏବଂ ଯାହା ହେଉନା କାହିଁକି ଭଗବାନ ଆପଣଙ୍କର ଭଳି ମହାତ୍ମାମାନଙ୍କ ଠାରୁ ସେବା ପାଇଛନ୍ତି, ଉଦ୍ଧବଙ୍କୁ କହୁଛନ୍ତି। ଏବଂ ଉଦ୍ଧବ ମଧ୍ୟ ଯେତେବେଳେ ସମସ୍ତ ପ୍ରକାର ଉତ୍ତର ଦେବାକୁ ଲାଗିଲେ, ତା ସହ ସେ ଅନେକାଂଶ ଅନେକ ଅନେକ ପ୍ରଶ୍ନ ମଧ୍ୟ ପଚାରିବାକୁ ଲାଗୁଛନ୍ତି ବିଦୁରଜୀ। ବିଦୁରଙ୍କର ଯେତେବେଳେ ପ୍ରଶ୍ନ ଶୁଣି ଉଦ୍ଧବ ମହାରାଜ କହିଲେ, ହେ ଉଦ୍ଧବ, ଯେତେବେଳେ ଭଗବାନ ସ୍ୱଧାମ ପ୍ରତ୍ୟାଗମନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ମୁଁ ମଧ୍ୟ ସେଠାରେ ଥିଲି ଆଉ ପ୍ରଭୁଙ୍କୁ କହିଲି, ପ୍ରଭୁ, ମୁଁ ମଧ୍ୟ ଚାଲିଯିବି। କିନ୍ତୁ ଭଗବାନ କହିଲେ, ସକଳ ତୀର୍ଥ ମୋ ଚରଣେ, ବଦ୍ରିକା ଯିବୁ କି କାରଣେ? ଅତଏବ ଭଗବାନ ମୋତେ ଏଇ ଧର୍ମ ଜ୍ଞାନ ଶିକ୍ଷା ଦେଲେ ଏବଂ ଏଇ ଭାଗବତ ଜ୍ଞାନ ଶିକ୍ଷା ପ୍ରଦାନ କଲେ। ଏବଂ ଆହୁରି ଗୋଟିଏ କଥା କହିଥିଲେ ନା, ଯେତେବେଳେ ବିଦୁରଙ୍କ ସହିତ ସାକ୍ଷାତ ହେବ, ସେହି ସମୟରେ ମୈତ୍ରେୟ ମୁନିଙ୍କୁ ନେଇ ମଧ୍ୟ ଭଗବାନ ଏଇ ଦିବ୍ୟ ଜ୍ଞାନ, ଭାଗବତ ସମ୍ବନ୍ଧିତ ଜ୍ଞାନ ସେ ପ୍ରଦାନ କରିଛନ୍ତି ମୈତ୍ରେୟ ମୁନିଙ୍କୁ ଏବଂ କହିଛନ୍ତି, ଯେତେବେଳେ ବିଦୁରଙ୍କୁ ସହିତ ସାକ୍ଷାତ ହେବ, ସେହି ସମୟରେ ଆପଣ ଏ ବିଦୁରଙ୍କୁ ଏଇ ଭଗବତ ଜ୍ଞାନ ପ୍ରଦାନ କରିବ। କାରଣ ଭଗବାନଙ୍କର ବିଦୁର ଥିଲେ ପରମ ଭକ୍ତ ମଧ୍ୟ, ଯେହେତୁ ଧର୍ମନିଷ୍ଠ। ତାପରେ ମୈତ୍ରେୟ ମୁନି ସେ ସମସ୍ତ ପ୍ରକାର କଥାକୁ ଶ୍ରବଣ କରୁଥିଲେ ଏବଂ ଶ୍ରବଣ କରିନେଇ ଭଗବାନଙ୍କର କଥାକୁ ଯେତେବେଳେ ମୈତ୍ରେୟ ମୁନିଙ୍କ ପାଖକୁ ଯିବା ପାଇଁ ଉଦ୍ଧବ କହିଲେ, ସେହି ସମୟରେ ଉଦ୍ଧବଜୀ କିଭଳି ଭାବରେ ସେଇ ସ୍ଥାନରୁ ପ୍ରତ୍ୟାଗମନ କଲେ ଏବଂ ତା ସହ ସେଇ ବିଦୁର କିଭଳି ଭାବରେ ଭଗବାନଙ୍କର ପରମ ଭକ୍ତ ମୈତ୍ରେୟ ଋଷିଙ୍କ ସହିତ ସାକ୍ଷାତ ହୋଇଛନ୍ତି ଏବଂ ସାକ୍ଷାତରେ କ'ଣ କ'ଣ କଥା ଆଲୋଚନା କରୁଛନ୍ତି, ସେ ସମ୍ବନ୍ଧରେ ଆଲୋଚନା କରିବା। ଆସନ୍ତୁ। ଯେତେବେଳେ ଭଗବାନଙ୍କର ଲୀଳାମାନ ଯେତେବେଳେ ବର୍ଣ୍ଣନା କରୁଥିଲେ ଉଦ୍ଧବ, ସେହି ସମୟରେ ଉଦ୍ଧବ ଭଗବାନଙ୍କୁ କହିଥିଲେ, ସେହି ବିଦୁରଙ୍କୁ କହିଲେ ଯେ ହେ ବିଦୁର, ଯେ ଭଗବାନ ଅନେକ ଅନେକ ପ୍ରକାରର ବ୍ରଜରେ ତ ଲୀଳା କଲେ, ତା ସହ ମଥୁରା ଏବଂ ଦ୍ୱାରକାରେ ମଧ୍ୟ ଅନେକ ଅନେକ ପ୍ରକାର ସୁନ୍ଦର ଲୀଳା କଲେ। ଯେତେବେଳେ କଂସକୁ ବଧ ହେଲେ, ପୁତ୍ରକୁ ଦେଖି ହିଁ ମାମୁଁ ଦେଖି ଭଣଜାକୁ, ସେହି ସମୟରେ ତତ୍କ୍ଷଣାତ୍ କୃଷ୍ଣଙ୍କୁ ଦେଖି ଏକ ବିଶାଳ କାୟ ସିଂହାସନରୁ ଗଡ଼ି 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 ସେ ତଳକୁ ମଞ୍ଚ ଉପରୁ ଖସି ଚାଲି ଆସିଲା। ଯେ କାଳର ଭୟ ଏହିଭଳି ଥିଲା, ସେହି ସଭାସଦମାନେ ଯେତେ ସମସ୍ତ କଂସଙ୍କର ରାଜାଙ୍କର ରାଜ ପରିପାଟୀମାନେ ସେଇ ସମସ୍ତ ରାଜ ଦରବାର ମଧ୍ୟରେ ଥିଲେ। ଯେତେବେଳେ କୃଷ୍ଣ ବଳରାମ ସେଇ ରାଜ ଦରବାରକୁ ମଧ୍ୟକୁ ପ୍ରବେଶ କଲେ, ସେହି ସମୟରେ ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ଦେଖାଯାଉଛନ୍ତି। ନା କିଭଳି ନା କୌଣସି ସାଧୁଜନ ବିଜ୍ଞଜନମାନଙ୍କୁ ସାକ୍ଷାତ ଭଗବାନ ପରମବ୍ରହ୍ମ ଆସିଲା ଭଳି ଲାଗୁଥାନ୍ତି ଏବଂ ଯେଉଁମାନେ ଗୋପୀରସ ଭାବ ଅର୍ଥାତ୍ ମାତୃସ୍ଥାନିଆ, ସେମାନଙ୍କୁ ମାଆଙ୍କ ଭଳି ମୋର ପୁତ୍ର ଆସିଲା ଭଳି ଲାଗୁଥାଏ କୃଷ୍ଣ ବଳରାମ। ଆଉ ଯେଉଁମାନେ ରାକ୍ଷସ ସ୍ୱଭାବରେ, ସେମାନେ ଜାଣିଦେଉଥାନ୍ତି ଯେ ସାକ୍ଷାତ କାଳ ଆସି ମୋତେ ଗୋଡ଼େଇଲାଣି। ଏଇଭଳି ଭାବରେ ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ଦୃଷ୍ଟି ଦେଖାଯାଉଛନ୍ତି। ଏଇଭଳି ଭାବରେ ସେଇ କୃଷ୍ଣ ଯେତେବେଳେ ଅନେକ ଅନେକ ରାକ୍ଷସମାନଙ୍କୁ ମାରଣ କଲେ, ଅଘା, ବକା, ଷଣ୍ଢାସୁର, ଏଇଭଳି ଧେନୁକାସୁର, ସମସ୍ତ ଅସୁରଙ୍କୁ ମାରଣ କଲେ ଏବଂ ତା ସହ ମଥୁରାର ଲୀଳା ସମ୍ପର୍କ କହିବା ପରେ ଦ୍ୱାରକାର ମଧ୍ୟ ଅନେକ ଲୀଳା ବର୍ଣ୍ଣନା କଲେ। ଯେଭଳି କି ଦ୍ୱାରକାରେ ଅନେକ ଅନେକ ପାଟରାଣୀମାନଙ୍କ ସହ କିଭଳି ଭାବରେ ନିଜ ଜୀବନକୁ ଅତିବାହିତ କରୁଛନ୍ତି, ସେ ସମ୍ବନ୍ଧରେ ଉଦ୍ଧବ କହିଥିଲେ। ଏବଂ ଏହାପରେ ଉଦ୍ଧବ ନିଜେ ଭଗବାନଙ୍କର ଲୀଳାକୁ ବର୍ଣ୍ଣନା କରିବା ସାରିବା ପରେ କହିଲେ, ହେ ବିଦୁର, ତୁମେ ଯାଇ ଏଇ ସମସ୍ତ ଭାଗବତୀୟ କଥା ଭଗବାନ କହିଛନ୍ତି, ଆଦେଶ ଦେଇଛନ୍ତି ମୈତ୍ରେୟ ମୁନିକୁ, ତୁମେ ଯେତେବେଳେ ବିଦୁରଙ୍କ ସହ ସାକ୍ଷାତ ହେବ, ଏହି ଭାଗବତ ସମ୍ବନ୍ଧୀୟ ଜ୍ଞାନ ତାଙ୍କୁ ପ୍ରଦାନ କରିବ। ଅତଃ ତୁମେ ସେଠାକୁ ଯାଇ ଏହି ସମସ୍ତ ପ୍ରକାରର କଥାକୁ ବିଚାର କର ଏବଂ ମୈତ୍ରେୟ ମୁନି ନିଶ୍ଚିତ ଭାବରେ ତୁମର ସମସ୍ତ ପ୍ରକାର ବାକ୍ୟକୁ ତାର ଉତ୍ତର ପ୍ରଦାନ କରିବେ। ଅତଏବ ଏଠାରେ ବିଦୁରଜୀ ବର୍ତ୍ତମାନ ଚାଲି ଯାଇଛନ୍ତି ସେଇ ମୈତ୍ରେୟ ମୁନିଙ୍କ ନିକଟକୁ। ମୈତ୍ରେୟ ମୁନି ଗଙ୍ଗା ତୀରରେ ଥିବା ହେତୁ ଗଙ୍ଗା ନିକଟକୁ ଯାଇ ମୈତ୍ରେୟ ମୁନିଙ୍କ ସହିତ ସାକ୍ଷାତ ହୋଇଛନ୍ତି ବିଦୁରଙ୍କର ଏବଂ ସେଠାରେ ସାକ୍ଷାତ ହେବା ପରେ କେଉଁ ପ୍ରକାର ପ୍ରଶ୍ନ, କି କି ପ୍ରଶ୍ନ ପଚାରୁଛନ୍ତି, ସେ ସମ୍ବନ୍ଧରେ କଥା ହେବା, ଚର୍ଚ୍ଚା କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଅଥବା ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି।
ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।